ଚାଲନ୍ତୁ, ଆଜି ଆମେ ବନେଇବା ମଟର ଆଳୁ ତରକାରୀ ରେସିପି। ଆଉ ସେଥିଲାଗି ମୁଁ ଗୋଟେ କପ୍ ମଟର ଓଭରନାଇଟ୍ ଭିଜେଇ ନେଇଯାଇଛି, ଆଉ 2ଟା ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଯାଇଛି, ଆଉ ଗୋଟେ ପିଆଜ, 1 ଇଞ୍ଚ ଅଦା ଓ 4-5ଟା ରସୁଣ କୋଲାକୁ ମୁଁ ଏମିତି ପେଷ୍ଟ କରି ନେଇଯାଇଛି। ଆଉ ତାକୁ ଟିକେ ଛେଚି ନେବେ, ବେଶୀ ଫାଇନ୍ ପେଷ୍ଟ କରିବେନି, ଟେଷ୍ଟ ଭଲ ଆସିଥାଏ। ଆଉ ମିଟ୍ ମସଲା, ଆଉ ହଳଦୀ ପାଉଡ଼ର, ଗରମ ମସଲା, ଲାଲ ମିର୍ଚ ପାଉଡ଼ର, ଆଉ କିଛି ଟମାଟୋ, ଗୋଟେ ଟମାଟୋକୁ ମୁଁ ଏମିତି 4 ପିସ୍ରେ କାଟି ନେଇଯାଇଛି, ଆଉ କିଛି ଧନିଆ ପତ୍ର, ଆଉ 3ରୁ 4ଟି କଞ୍ଚା ଲଙ୍କା, ଆଉ ଗୋଟେ ତେଜପତ୍ର, ଡାଲଚିନି, କିଛି ଗୋଟା ଜିରା ଆଉ ଅଳେଇଚ, ଆଉ କିଛି ତେଲ ଓ ଲୁଣ, ଆଉ ଗୋଟେ ଗ୍ଲାସ୍, ଏମିତି ଏ ଗ୍ଲାସ୍ର 2 ଗ୍ଲାସ୍ ପାଣି ନେଇଯିବେ ମଟରଟିକୁ ସିଝେଇବା ଲାଗି। ଏବେ ଗ୍ୟାସ୍ଟିକୁ ଅନ୍ କରି ଗୋଟେ ପ୍ରେସର୍ କୁକର୍ ବସେଇଦେବା। ଏବେ ପ୍ରେସର୍ କୁକର୍ରେ ରଖିଥିବା ଗ୍ଲାସ୍ରେ ସେମିତି 2 ଗ୍ଲାସ୍ ପାଣି ଦେଇଦେବା ମଟରଟାକୁ ସିଝିବା ଲାଗି। ଏବେ ରଖିଥିବା ମଟରଟିକୁ ଦେଇଦେବା ପାଣିରେ। ଆଉ ରଖିଥିବା ଆଳୁକୁ ବି ସେଥିରେ ଦେଇନେବା। ଆଉ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ଆଉ ସେମିତି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏବେ କୁକର କଭରଟିକୁ ଦେଇ ହାଇ ଫ୍ଲେମ୍ରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ମଟର ଓ ଆଳୁକୁ ସିଝେଇ ନେବା। ତ ଆମେ ଦେଖିବା ମଟର ଆଳୁ ଗୁଡ଼ାକ ସିଝିଛି କି ନାହିଁ। ମଟର ଆଳୁ ଗୁଡ଼ାକ ବି ଭଲସେ ସିଝି ଯାଇଛି। ଆପଣମାନଙ୍କର ଯଦି 2ଟି ସିଟିରେ ନ ହେଉଛି, ତାହେଲେ ଆପଣ ଆଉ 1ରୁ 2ଟା। ଆଉ ଆମେ ମଟର ଆଳୁ ତରକାରୀର ମସଲା ଏଇନା ପ୍ରସ୍ତୁତ କରିବା। ଏବେ ଆମେ କଡ଼ା ଗରମ ହେଲେ କିଛି ତେଲ ଦେଇନେବା। 4 ଚାମଚ ତେଲ ଦେବା ପରେ ଏ ତେଲରେ କିଛି ଚିନି ଦେଇଦେବା। ଏବେ ଚିନିର ଟିକେ କଲର୍ ଆସିଲା ପରେ ଆମେ ସେଥିରେ ଯେଉଁ ଗୋଟା ଗରମ ମସଲା ନେଇଥିବା, ଡାଲଚିନି, ଅଳେଇଚ ଓ ଜିରା ଦେଇଦେବା। ଡାଲଚିନି, ଅଳେଇଚ, 1 ଚାମଚ ଜିରା, ଗୋଟା ଜିରା। ଲଙ୍କା ଦୁଇଟିକୁ କାଟି ଦେଇନେବା। ପକେଇଦେବା। ପକେଇ ଲୋ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ଯାଏ ଟିକେ ଗୋଳେଇ ନେବା। ଆଉ ସେଥିରେ ଟିକେ ଲୁଣ ପକାଇଦେବା, 1 ଚାମଚ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଗୋଟେ ପିଞ୍ଚ ଟିକେ ହଳଦୀ ପକାଇଦେବା, କାରଣ ହଳଦୀ ଅଲରେଡ଼ି ଆମର ମଟର ଆଳୁରେ ଅଛି, ତ ବେଶୀ ପକାଇବେନି। ଗୋଟେ ପିଞ୍ଚ ହଳଦୀ ପକାଇଦେବେ ଆଉ ଲାଲ ମିର୍ଚ ପାଉଡ଼ର 1 ଚାମଚ ପକାଇଦେବେ। ଆଉ ମସଲା କଷିଲା ବେଳେ ସବୁବେଳେ ଫ୍ଲେମ୍କୁ ମିଡ଼ିୟମରୁ ଲୋ ହିଁ ରଖିବେ, ଆଉ ଅଧିକା ହାଇ କଲେ ମସଲାଟି ଫିର୍ ପୋଡ଼ିଯିବ ଆଉ ତା'ର ଟେଷ୍ଟ ଆସିବନି। ତ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷି ନେବେ। 1ରୁ 2 ମିନିଟ୍ ଟିକେ କଷିବା ଭଲସେ ଟମାଟୋଟିକୁ। ଟମାଟୋଟି 1ରୁ 2 ମିନିଟ୍ ଜାରିଲା ପରେ ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିଥିବା, ସେଇଟାକୁ ପକାଇଦେବା। ତାକୁ ଏବେ ଭଲସେ କଷି ନେବା ଏମିତି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଟିକେ ଭଲସେ କଷି ନେବା। ମସଲାଟିକୁ 2ରୁ 3 ମିନିଟ୍ କଷିଲା ପରେ ଟିକେ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ଏବେ 1 ମିନିଟ୍ ପରେ କଭରଟିକୁ କାଢ଼ିଦେବା ଆଉ ରଖିଥିବା ମିଟ୍ ମସଲା ଆଉ ଗରମ ମସଲାକୁ ସେଥିରେ ଦେଇନେବା।
ମିଟ୍ ମସଲା 1ରୁ 2 ଚାମଚ ଆଉ 1 ଚାମଚ ଗରମ ମସଲା। ମସଲାଟିକୁ ଏବେ ଭଲସେ କଷି ନେବା। ଏ କଲର୍ ବି ଚେଞ୍ଜ ହେଇଗଲାଣି। ତ ତେଲ ଯେମିତି ମସଲାରୁ ତେଲ ନ ଆସିଲା ଯାଏଁ ଆମେ ଟିକେ ମସଲାଟାକୁ କଷି ନେବା। ମସଲା କଷିଲା ବେଳେ ଅଳ୍ପ ଟିକେ ଟିକେ କରି ପାଣି ଦେଇ ନେବା, ଟିକେ ତାର କଞ୍ଚା ବାସ୍ନାଟି ପଳେଇବ। ପାଣି ଦେଇକି କଷିଲା ପରେ ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ମସଲାରୁ ତେଲ ବି ବାହାରି ଆସିଲାଣି, କଲର୍ ବି ବହୁତ ରେଡ଼୍ ଆସିଯାଇଛି। ତ ମସଲା ଆମର ଏଇନା ଭଲସେ କଷି ହେଇଗଲାଣି। ସେଥିରେ ଆମେ ମଟର ରଖିଥିବା ମଟର ଆଳୁକୁ ଦେଇନେବା। ଦେଇକି ତାକୁ ଭଲସେ ଟିକେ ଗୋଳେଇ ନେବା। ମଟର ଆଳୁକୁ ଟିକେ ଭଲସେ ମିକ୍ସ କଲା ପରେ ତାକୁ 1ରୁ 2 ମିନିଟ୍ ଏମିତି ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ଫୁଟିଲା ପରେ ଆମେ ତା ଦେହରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଲା ପରେ ତରକାରୀଟିକୁ ଫୁଟିବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। ତରକାରୀଟି 3ରୁ 4 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। 4ରୁ 5 ମିନିଟ୍ ଏଇନା ଆମର ତରକାରୀ ଫୁଟିଲା ପରେ ସେଥିରେ କିଛି ଧଣିଆ ପତ୍ର ଗାର୍ନିସ୍ କରିଦେବା। ଆଉ ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଟର ଆଳୁ ତରକାରୀ, ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ତ ଆମେ ଗ୍ୟାସ୍